ମ୍ୟାମ୍, ଯେମିତିକି ଯେଉଁମାନେ ସବୁ ଏଜୁକେଟିଭ୍ ଲୋକ ଅଛନ୍ତି, ସେମାନେ ଭଲରେ ଆରାମରେ, ଯେମିତିକି ଆମେମାନେ ଦେଖିଲେ କି ଆମେ ଯଦି ଭୁବନେଶ୍ୱରରେ କିଛି ହେଲା କି ଯେମିତି କୋଲକାତାରେ ଏ ଜାଗାରେ ହେଲା, ତ ସେଠି ଷ୍ଟାଣ୍ଡ ନେବା ପାଇଁ ବି ସାଙ୍ଗରେ କି ଏ ନ୍ୟୁଜ୍ଟାକୁ ଏତେ ଭାଇରାଲ୍ କଲେ କି ତାପରେ ଜଲ୍ଦି ଆକ୍ସନ୍ ନେବା ପାଇଁ କି। କିନ୍ତୁ ଏମିତି ଦେଖିବାକୁ ଗଲେ ଆମ ଇଣ୍ଡିଆ ସେମିତି ମ୍ୟାକ୍ସିମମ୍ ରୁରାଲ୍ ବେସ୍ଡ, ସେଠି ବହୁତ ଆବ୍ୟୁଜେସ୍ ହେଉଥାଏ, ତ ସେଠିକୁ କେମିତି ଆମେ ଧ୍ୟାନ ଦେବା?
ରୁରାଲ୍ ଏରିଆରେ ସବୁଠୁ ବେଶୀ ଆବ୍ୟୁଜେସ୍ ହେଉଛି ଆଉ ସେଇ କେସେସ୍ ଗୁଡ଼ା କେବେ ଆସୁନି ସାମ୍ନାକୁ, କାହିଁକିନା ସେମାନେ ଆବ୍ୟୁଜ୍ ହେଇକି ବି ଚୁପ୍ ହେଇକି ରହୁଛନ୍ତି, କାହିଁକିନା ନା ପାଠ ପଢ଼ିଛନ୍ତି ନା ତାଙ୍କୁ ସାହସ ଅଛି। ଯିଏ ପାଠ ପଢ଼ିନି ବି ଯେଉଁଟା ଅର୍ବାନ୍ ଏରିଆରେ, ସେ ଜାଣିଛି ମୋର ଇଏ ସାହାଯ୍ୟ କରିବ, ମୁଁ ଗୋଟେ NGO ପାଖକୁ ଯାଇପାରିବି, ଗୋଟେ ପୋଲିସ ଷ୍ଟେସନ ଯାଇପାରିବି। କିନ୍ତୁ ରୁରାଲ୍ ଏରିଆଜରେ ସେଇଟା ହେଇପାରେନି। ସେମାନେ ବହୁତ କଷ୍ଟରେ ଅଛନ୍ତି। ଆମେ NGO ମାନେ ସବୁ ମିଶିକି, ହାତ ମିଶେଇକି ଗଭର୍ଣ୍ଣମେଣ୍ଟ ସାଙ୍ଗରେ ରୁରାଲ୍ ଏରିଆଜରେ ଏଇଥିରେ କାମ କଲେ ଆଉ ମୁଁ ଭାବୁଛି ଆମେ ବେଟର୍ ସୋସାଇଟି ବନେଇ ପାରିବା।